ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଜୀବନଦେଇପୁରଠାରେ ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ନୂତନ ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଥିବା ମାନସ ରଞ୍ଜନ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଣପୁର ବ୍ଲକ ଉପାଧ୍ୟକ୍ଷ ଅଜୟ ରାଉଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ ଓ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏ ସମ୍ବର୍ଦ୍ଧନା ପାଇଁ ମୁଁ ବହୁତ ଖୁସି। ତା ସହିତ ଆଜି ମା ମାଉସୀମାନଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଛି, ମୋତେ ଆଗାମୀ ଦିନରେ କାର୍ଯ୍ୟ କରିବାରେ ବହୁତ ଅଧିକ ଉତ୍ସାହିତ କରିବ, ଏ ଆଶା ନେଇଛି।
ଚିଲିକା ନିର୍ବାଚନ ମଣ୍ଡଳୀ ଚାହୁଁଛି ଏକ ଯୁବ ନେତୃତ୍ୱ। ଆପଣ ଆଶାୟୀ ଅଛନ୍ତି କି ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବା ପାଇଁ?
ଦେଖନ୍ତୁ, ଚିଲିକା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ବିଷୟରେ ଯାହା କହୁଛନ୍ତି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ମୁଁ ବହୁତ ଗୁଡ଼ିଏ ମୁଦା ଅଛି। ସେ ମୁଦା ଅଛି, ଗତ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛି ତା ମଧ୍ୟ ଗୋଟେ ସାଇଡ଼୍ରେ ଅଛି। ତା ସାଇଡ଼୍ର ଚିଲିକା ନିର୍ବାଚନ ମଣ୍ଡଳୀର ବହୁବିଧ ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟାକୁ କେମିତି, ମତ୍ସ୍ୟଜୀବୀ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି। ମୋ ନିଜ ବ୍ଲକରେ ଜାମିଆ ବରାବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ମଧ୍ୟ ବହୁତ ସମସ୍ୟା ରହିଛି। ଏମିତି ବହୁତ ସମସ୍ୟା ମୋର ରହିଛି। ବହୁବିଧ ସମସ୍ୟା କେମିତି ଉନ୍ନତି ହେବ ସେ ଦୃଷ୍ଟିରେ।